ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ଢୋଲ ମାଦଲ କରିବା, ହରିବାଜି ହରିବାଜି, ବାଘ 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 ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ, ଓଡ଼ିଶା ବାଘ।
ବିଶାଲ, ଏ ବିଶାଲ, ଛୋଟରୁ ବଡ଼ କରିଥିବା ଏ ଭାଇଟାକୁ ତୁ ଭୁଲିଗଲୁ? ଏ ଭାଇଟାକୁ ତୁ ବିଶ୍ୱାସ କରୁନୁ, ଆଉ ବିଶ୍ୱାସ କରୁଛୁ କେଇଟା ଦିନର ସାଥୀ ଗୋଟେ ମାୟାବିନୀକୁ? ବାহ ବାରେ ଭାଇ ବାହ, ମାନିଗଲି ତତେ। ଏତେ ଦିନ ଭଲ ପାଇବା, ସ୍ନେହ ମମତାର ତୁ ଭଲ ପୁରସ୍କାର ଦେଲୁ। ହେଲେ ଗୋଟେ କଥା ମନେ ରଖିଥିବୁ ବିକାଶ, ସତଟା ସତ, ଆଉ ସତ ବି ଦିନେ ସାମ୍ନାକୁ ଆସିବ। ହେଲେ ସେଦିନ ତୋ ଭାଇଟା ତୋ ପାଖରେ ନଥିବ ରେ, ତୋ ଭାଇଟା ତୋ ପାଖରେ ନଥିବ। ପିଲାବେଳୁ ମୁଁ ତ ଦେଖୁଥିଲି, ମୋ ଗୁରୁ ମୋ ନାହାନ୍ତି, ସ୍ବର୍ଗତ ମହେନ୍ଦ୍ର ଦାସ। ପ୍ରଥମ ବର୍ଷ ଯାତ୍ରା ପାର୍ଟିରେ ଆସି ମୁଁ ତାଙ୍କରି ସହିତ କାମ କରିଥିଲି। ସେ ମୋ ହୃଦୟରେ ସବୁଦିନ ପାଇଁ ରହିଛନ୍ତି। କ'ଣ କହିବି, ନନା ତ ନାହାନ୍ତି, କ'ଣ କହିବି ତାଙ୍କ ବିଷୟରେ? ତାଙ୍କ ଭଳି ମଣିଷ ପାଇବିନି ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ସ୍ୱାଗତ କରୁଛି ଆପଣଙ୍କୁ ଯାତ୍ରା ଲିଙ୍କ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ ସାଥିରେ ଏମିତି ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ କ୍ୟାରେକ୍ଟର, ଏମିତି ଜଣେ କଳାକାର ଉପସ୍ଥିତ ଅଛନ୍ତି ଯାହାକୁ ଆପଣ ଭଲ ରୂପରେ ଜାଣନ୍ତି। ସେ ଆଉ କେହି ନୁହନ୍ତି, ଆମର ସତ୍ୟ ଭାଇ, ଜଣେ ଯୁବ ଉଦୀୟମାନ ଖଳନାୟକ, ଜଣେ ଦୁର୍ଦ୍ଧର୍ଷ ଖଳନାୟକ। ଭାଇ, ସ୍ୱାଗତ କରିବି ଯାତ୍ରା ଲିଙ୍କ୍ସକୁ। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଜଗନ୍ନାଥ ଭଲରେ ରଖନ୍ତୁ ସମସ୍ତଙ୍କୁ, ମୁଁ ବି ଭଲରେ ଅଛି।
ଆଗକୁ ତ କଥାବାର୍ତ୍ତା ଜାରି ରଖିବା, ତା ପୂର୍ବରୁ ଆମେ ଜାଣିବାକୁ ଚାହିଁବୁ ସତ୍ୟ ଭାଇ କେଉଁ ଆଡ୍ରେସକୁ ବିଲଙ୍ଗ କରନ୍ତି ଆଉ ତାଙ୍କ ଘରେ କିଏ କିଏ ଅଛନ୍ତି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ଆଉ କେମିତି ସେ ଆଜି ଯାତ୍ରା ଲାଇନ୍କି ଆସିଛନ୍ତି।
ମୋ ଘର, ମୁଁ ସତ୍ୟ, ମୋ ଘର ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁର୍ଗା ଦେବୀ ପଞ୍ଚାୟତ ରାଉତରାପୁର ଗ୍ରାମ। ମୋ ଘରେ ମୋ ବାପା ମା ଅଛନ୍ତି, ମୋ ସ୍ତ୍ରୀ, ମୋ ଝିଅ। ବିଶାଲ, ଏ ବିଶାଲ, ଛୋଟରୁ ବଡ଼ କରିଥିବା ଏ ଭାଇଟାକୁ ତୁ ଭୁଲିଗଲୁ? ଏ ଭାଇଟାକୁ ତୁ ବିଶ୍ୱାସ କରୁ?
ଆଗକୁ କଥାବାର୍ତ୍ତା ଜାରି ରଖିବା, ତା ପୂର୍ବରୁ ଆମ ଦର୍ଶକମାନଙ୍କ ପାଇଁ ଆପଣଙ୍କର ଫ୍ୟୁରିୟସ୍ ଡାଇଲଗ୍ରୁ ପଦେ।
କେ କେ ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ କେ।
କେମିତି ଆଜି ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଆଉ ତା ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ିଛି?
ଯାତ୍ରା ଆଜ୍ଞା, ଆମ ଗାଁରେ ମୁଁ ଛୋଟବେଳୁ ଡ୍ରାମା ହୁଏ ଆମ ଗାଁରେ। ଆମ ଗାଁରେ ଗୋଟେ ଛୋଟ ଅପେରା ପାର୍ଟି ଥିଲା, ଫ୍ରି ସେଲ୍ ପାର୍ଟି। ମୁଁ ଦେଖେ ଡ୍ରାମ ରିହର୍ସାଲ୍ ହେବା ଦେଖେ, ଅଭିନୟ ମଞ୍ଚ ଦେଖେ। ସେତେବେଳୁ ଯାତ୍ରା ପ୍ରତି ଟିକେ ଆଟ୍ରାକ୍ସନ୍ ଥିଲା। ତାପରେ ପାଠ ପଢ଼ି ସାରିଲା ପରେ ଜବ୍ ପାଇଁ ବି ଅନ୍ୟ ଆଡ଼େ ବହୁତ ଟ୍ରାଏ କଲି, କୋଉଥିରେ ସକ୍ସେସ୍ ହେଲାନି। ତାପରେ ଗାଁରେ ଏମିତି ଘରେ ରହିଥାଏ, ଅନ୍ୟ ଆଡ଼େ କାମ କରିଥାଏ। ଗାଁରେ ଡ୍ରାମାରେ ପ୍ରଥମେ ମୋତେ ଗୋଟେ ସୁଯୋଗ ମିଳିଲା ଅଭିନୟ କରିବାକୁ ଗାଁ ଡ୍ରାମାରେ। ତାପରେ ଗାଁ ଡ୍ରାମାରେ କଲା ପରେ ସେଠୁ ଆପ୍ରିସିଏସନ୍ ମିଳିଲା, ସାଙ୍ଗମାନଙ୍କର ଏନକରେଜ୍ ଟିକେ ହେଲା ଯେ ନାଇଁ, ଏଇ ଲାଇନ୍ରେ ବି କ୍ୟାରିୟର କରିହେବ, ଆଉ ଅଭିନୟଟା ବି ଗୋଟେ ଭଲ ମାଧ୍ୟମ ଯେ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିବା। ତ ତାପରେ ସେଇଠୁ ମୁଁ ଆମର ଯେଉଁ ଉତ୍ତର ବାଲେଶ୍ୱର ଛୋଟ ଫ୍ରି ସେଲ୍ ଅନୁଷ୍ଠାନ ଅଛି ସେଠି ଗଲି, ସେଠି ବର୍ଷେ କାମ କଲି। ସେଠୁ କାମ ସାରି ଆସିଲା ପରେ ସ୍ୱର୍ଗତ ବିପିନ ବିହାରୀ ଦେହ ଏବଂ ଆମ ଗୌର ନନା, ଗୌର ଦାସ, ତାଙ୍କ ଉଦ୍ୟମରେ ମୁଁ ଧଉଳି ଗଣନାଟ୍ୟରେ 2018ରେ ଏଣ୍ଟ୍ରି କଲି। ତାପରେ ଧଉଳିରୁ ସୂର୍ଯ୍ୟ ମନ୍ଦିର, ଏ ବର୍ଷ ସ୍ୱପ୍ନ ମହଲରେ ଅଛି।
ଯେତେବେଳେ ଦର୍ଶକ ଯାତ୍ରାକୁ ଆସିଥାନ୍ତି, ସମସ୍ତଙ୍କ ମନରେ ଆଶା ଥାଏ ଆମେ ଗୋଟେ ଖଳନାୟକର ଗୋଟେ ଦୁର୍ଦ୍ଦାନ୍ତ ରେପ୍ ସିନ୍ ଦେଖିବୁ, ଦୁର୍ଦ୍ଦାନ୍ତ ଡାଇଲଗ୍ ଶୁଣିବୁ, ଗୋଟେ ଫ୍ୟୁରିୟସ୍ ଡାଇଲଗ୍ ବି ଶୁଣିବୁ। କେମିତି କେତେ ସକ୍ସେସ୍ ଦେଇପାରିଥାନ୍ତି, କେତେ ଆଚିଭମେଣ୍ଟ ଦେଇପାରନ୍ତି ଦର୍ଶକମାନଙ୍କ ପାଇଁ?
ନା, ଆମେ 100% ଚେଷ୍ଟା କରୁ ଯେମିତି ଦର୍ଶକଙ୍କ ମନ ଭିତରେ ଘର କରିପାରିବା, ସେଇଭଳିଆ ଅଭିନୟଟା ବି କରିବାକୁ ପଡ଼ିବ। ଆମେ ବି 100% ଦେବାକୁ ଚେଷ୍ଟା କରୁ। ତାପରେ ଦର୍ଶକ ଭଗବାନ, ତାଙ୍କର ମତାମତ, ସିଏ କେମିତି ରିସିଭ୍ କରିବେ ଆମଠୁ।
ସ୍ୱପ୍ନ ମହଲ ଆଜି ଟ୍ରେଣ୍ଡିଂରେ ଅଛି, କେତେ କାନ୍ଦିବୁରେ ଗୌରବ ଦାସ, ଆଉ ତା ଭିତରେ ସତ୍ୟବାବୁଙ୍କର କ'ଣ ରହିଛି କ୍ୟାରେକ୍ଟର, ସେ ବିଷୟରେ ଟିକେ ଆମକୁ କହିବେ।
ଆମର ବର୍ତ୍ତମାନ ଚାଲିଛି ଆଜି କେତେ କାନ୍ଦିବୁରେ ଗୌର ଦାସ, ହାଉସଫୁଲ୍ ଟୋଟାଲି। ନାଟକ ବି ବହୁତ ଭଲ ହେଇଛି। ନାଟକରେ ମୋର ନେଗେଟିଭ୍ କ୍ୟାରେକ୍ଟର, ଜଣେ ବଡ଼ ଲୋକଙ୍କର ମ୍ୟାଡ଼ାମଙ୍କ ମୁଁ ମ୍ୟାନେଜର ଅଛି। ତାଙ୍କ ପାଖରେ ରହି ପ୍ଲାନିଂ କରି କେମିତି ତାଙ୍କ ସମ୍ପତ୍ତି କାଳକ୍ରମେ ମୁଁ ହଡ଼ପ କରିବି, ଆଗକୁ। ସେଇ ପ୍ଲାନିଂ ଭିତରେ ଶେଷରେ ତାଙ୍କୁ ମାରୁଛି, ତାଙ୍କ ପୁଅକୁ ମାରୁଛି, ନିଜେ ଆରେଷ୍ଟ ହେଉଛି। ଆଉ
ରିକ୍ୱେଷ୍ଟ କରିବି ଆପଣଙ୍କୁ, ଗୋଟେ ଡାଇଲଗ ସେଇ ନାଟକରୁ ଆମ ଦର୍ଶକମାନଙ୍କ ପାଇଁ ଦେବେ।
ମୋଗାମ୍ବ, ଗୋଟାଏ ମିଶନରେ ଫେଲ୍ ମାରିଗଲି ବୋଲି ତମମାନେ ମୋତେ ଅଯୋଗ୍ୟ ବୋଲି ଭାବୁଛ ନାହିଁ? ଆଉ ଗୋଟେ ଚାନ୍ସ ଅଛି ମୋଗାମ୍ବ, ଏକେ କେବେ ହାରିଯିବନି, ଜିତିବ ସେ, ନିଶ୍ଚୟ ଜିତିବ। ଖୁବ୍ ଶୀଘ୍ର ସେ ସୁବ୍ରତ ସାମନ୍ତରାୟକୁ ମୋ ଲୋକମାନେ କ୍ୟାପଚର କରିବେ, ଆଉ ତାପରେ ମୁଁ ହେଇଯିବି କେକେରୁ ହର ପଟ୍ଟନାୟକ ଚକମାଚୁର।
ସତ୍ୟ ଭାଇ, କୋଉ କୋଉ ନାଟକ ଆପଣଙ୍କୁ ଏତେ ସାଟିସ୍ଫ୍ୟାକ୍ସନ୍ ଦେଇଛି? କୋଉ କୋଉ ନାଟକରେ ଆଜି ଆପଣ ଲୋକମାନଙ୍କ ଗହଣରେ ଆଦୃତ ହୋଇପାରିଛନ୍ତି?
ମୁଁ ଯେଉଁ ନାଟକରେ ବି ଯେଉଁ ଚରିତ୍ର ମିଳିଲେ ମୋତେ ଅଭିନୟଟା କରିବା ହିଁ ମୋତେ ସାଟିସ୍ଫ୍ୟାକ୍ସନ୍ ସବୁଠୁ। ଅଭିନୟଟା ମୋ ନିଶା, ମୁଁ ସେ ଅଭିନୟ ପାଇଁ ସବୁ ଛାଡ଼ିକି ଆସିଛି। ତ ମୁଁ ସବୁବେଳେ ଚେଷ୍ଟା କରେ ଅଭିନୟ ଉପରେ ଫୋକସ୍ ରଖିବା ପାଇଁ। ତାପରେ ନାଟକ ଏମିତି ଭଲ ନାଟକ ଅଛି। ଧଉଳିରେ ପ୍ରଥମ ନାଟକ ଥିଲା ଆମର ବିନୋଦ ସାର୍ଙ୍କର କିଛି ଲୁହ ପିଇଯାଏ ଓଠ, ବଢ଼ିଆ ନାଟକ, ମୋର ବଢ଼ିଆ କ୍ୟାରେକ୍ଟରଟେ ଥିଲା। ତାପରେ କର୍ଣ୍ଣ ଖୋଜୁଛି ନିଜ ଠିକଣା, ସେଥିରେ ପଜିଟିଭ୍ ୱିଥ୍ ନେଗେଟିଭ୍, ସେ ବି ଭଲ ଥିଲା। ତାପରେ ସୂର୍ଯ୍ୟ ମନ୍ଦିରରେ ଆସିଲି, ମାୟାବିନୀ ମୌସୁମୀରେ ଅଭିନୟ କରୁଥିଲି, ଝରିଗଲା ଝରାଫୁଲ, ସବୁ ନେଗେଟିଭରେ ଚାଲିଛି। ଗତ ବର୍ଷ ସୂର୍ଯ୍ୟ ମନ୍ଦିରରେ ଏଇ ଖଣ୍ଡଗିରି କୁମ୍ଭମେଳାରେ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରିଥିଲି ମୁଁ, ଗୁମୁରି ଗୁମୁରି କାହାଣୀ କାନ୍ଦେ, ସେ ପଜିଟିଭ୍ କ୍ୟାରେକ୍ଟର ପତେ ଡାଇଲଗ୍ କହିବି। ବିଶାଲ, ଏ ବିଶାଲ, ଛୋଟରୁ ବଡ଼ କରିଥିବା ଏ ଭାଇଟାକୁ ତୁ ଭୁଲିଗଲୁ, ଏ ଭାଇଟାକୁ ତୁ ବିଶ୍ୱାସ କରୁନୁ, ଆଉ ବିଶ୍ୱାସ କରୁଛୁ କେଇଟା ଦିନର ସାଥୀ ଗୋଟେ ମାୟାବିନୀକୁ। ବାহ ବାରେ ବାରେ ବାହ, ମାନିଗଲି ତତେ। ଏତେ ଦିନ ଭଲ ପାଇବା ସ୍ନେହ ମମତାର ତୁ ଭଲ ପୁରସ୍କାର ଦେଲୁ। ହେଲେ ଗୋଟେ କଥା ମନେ ରଖିଥିବୁ ବିକାଶ, ସତଟା ସତ, ଆଉ ସତ ବି ଦିନେ ସାମ୍ନାକୁ ଆସିବ। ହେଲେ ସେଦିନ ତୋ ଭାଇଟା ତୋ ପାଖରେ ନଥିବ ରେ, ତୋ ଭାଇଟା ତୋ ପାଖରେ ନଥିବ।
ସତ୍ୟ ଭାଇ, ଏତେ ଖଳନାୟକ ଆଜି ବିଭିନ୍ନ ପାର୍ଟିରେ ଅଛନ୍ତି, ଦୈତାରୀ ପଣ୍ଡା ହଉ କିମ୍ବା କାହ୍ନା ଭାଇ ହୁଅନ୍ତୁ, ନୂଆ ଆଗମନ କରିଥିବା କ୍ଷିତୀଶ ଭାଇ ହୁଅନ୍ତୁ କି ଆଜି ପୀୟୁଷ ଭାଇ ବି ଆଣ୍ଟି କ୍ୟାରେକ୍ଟର କଲେଣି, ସେମାନଙ୍କ ସମସ୍ତ ଭିତରୁ କାହାର କ୍ୟାରେକ୍ଟର ହଉ, କାହାର ଅଭିନୟ ହଉ ଆପଣଙ୍କୁ ବହୁତ ଭଲ ଲାଗିଥାଏ?
ସମସ୍ତେ ନିଜ ନିଜ ଷ୍ଟାଇଲରେ ମାଷ୍ଟର ଆଜ୍ଞା। ଆପଣ ଯେତିକି ନାଁ ଧରିଲେ ସେମାନେ ନିଜ ନିଜ ଷ୍ଟାଇଲରେ ମାଷ୍ଟର। ତେଣୁ
ତଥାପି ଆପଣ କାହାକୁ ଅଧିକ ଭଲ ପାଆନ୍ତି?
ନାଇଁ, ଭଲ ପାଏ ମୁଁ ସମସ୍ତଙ୍କୁ, ଏ ଯେ କଳାକାର ଆମେ ଭାଇ ଭାଇ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ବି ଆମ କମ୍ପିଟିଟର। ତେଣୁ ଭଲ ପାଇବା ଏଇ ଭିତରେ ଆଜ୍ଞା ଚାଲିଛି। ତାପରେ ପିଲାବେଳୁ ମୁଁ ତ ଦେଖୁଥିଲି, ମୋ ଗୁରୁ ମୋ ନାହାନ୍ତି, ସ୍ବର୍ଗତ ମହେନ୍ଦ୍ର ଦାସ। ପ୍ରଥମ ବର୍ଷ ଯାତ୍ରା ପାର୍ଟିରେ ଆସି ମୁଁ ତାଙ୍କରି ସହିତ କାମ କରିଥିଲି। ସେ ମୋ ହୃଦୟରେ ସବୁଦିନ ପାଇଁ ରହିଛନ୍ତି। କ'ଣ କହିବି, ନନା ତ ନାହାନ୍ତି, କ'ଣ କହିବି ତାଙ୍କ ବିଷୟରେ? ତାଙ୍କ ଭଳି ମଣିଷ ପାଇବିନି ଆଜ୍ଞା।
ଆଉ ସେମିତି କ'ଣ ଅଭୁଲା ସ୍ମୃତି ଅଛି ଯାହା ଆମ ଦର୍ଶକମାନଙ୍କ ପାଖରେ ସେୟାର କରିବାକୁ ଚାହିଁବେ?
ଅଭୁଲା ସ୍ମୃତି କ'ଣ ଆଜ୍ଞା, ଆମ ଜୀବନ ତ ଏ ଯାତ୍ରା ଲାଇନ୍ ଆପଣମାନେ ଜାଣିଥିବେ କେମିତି ଷ୍ଟ୍ରଗଲ୍ ଲାଇନ୍, 4 ଦିନ ଏଠି 4 ଦିନ ସେଠି। ସ୍ମୃତି ଏଇଠି ଖଣ୍ଡଗିରିରେ ଅଭିନୟ କରୁଛି ଆସିକି। ଖଣ୍ଡଗିରି ଗୋଟେ ବହୁତ ବଡ଼ ଯାତ୍ରା ମହାସମର, ଏଇଟା ହିଁ ଖୁସି ସବୁଠୁ। ଆଉ ସେମିତି ସ୍ମୃତି କ'ଣ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହିଁ ଗୋଟେ ଗୋଟେ ସ୍ମୃତି। ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ଏନ୍ଜୟ କରିବାକୁ ଚେଷ୍ଟା କରେ, ସେମିତି କିଛି ଭାବେନି, ଚାଲେ, ଯାହା ହଉଛି ହଉ ଚାଲୁ।
ଆଗକୁ କେବେ ଫିଲ୍ମ ଲାଇନ୍ ହଉ, ସେଇଭଳି କିଛି ଚଳଚ୍ଚିତ୍ର ସଂସ୍ଥା ହଉ, ତା ଭିତରୁ ଯଦି ଅଫର୍ ଆସେ ଚଳଚ୍ଚିତ୍ର ଲାଇନ୍କି ଯିବା ପାଇଁ ଚାହିଁବେ?
ହଁ, ନିଶ୍ଚୟ କରିବି, ବଟ୍ ବର୍ତ୍ତମାନ ତ ଯାତ୍ରାରେ ଫୋକସ୍ ରଖିଛି। ସେମିତି ଯଦି ଆଗକୁ କେବେ ସୁଯୋଗ ମିଳେ ନିଶ୍ଚୟ କରିବି।
ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ କହିବେ ଶେଷରେ?
ଦର୍ଶକ ବନ୍ଧୁମାନେ ଏତିକି କହିବି, ଆପଣମାନେ ହେଲେ ଆମର ଭଗବାନ, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ଏମିତି ଯାତ୍ରାକୁ ଭଲ ପାଆନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ କିଛି କହିବାର ନାହିଁ।